ଲାଇଫର ରଜ ବିୟୁଟିରେ ବାଜି ମାରିନେଲେ ଯାଜପୁରର ଯାଜ୍ଞସେନୀ ମୁଦୁଲି ଏବଂ ସମ୍ବଲପୁରର ଶ୍ୱେତା ହୋତା। ଲୁକ୍କାୟିତ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବାର ପ୍ରୟାସ କରି ଗତ କିଛିଦିନ ହେବ ପ୍ରତିଜ୍ଞା ଲାଇଫ୍ରେ ଚାଲିଥିବା ରଜ ବିୟୁଟିର ଅନ୍ତ ଘଟିଛି। ଏଥିରେ ଜୁନିୟର ବିଭାଗରେ ସମ୍ବଲପୁରର ଶ୍ୱେତା ହୋତା ପ୍ରଥମ, ବରଗଡ଼ର ଅଭିପ୍ସା ପାଢ଼ୀ ଦ୍ୱିତୀୟ ଏବଂ ବରଗଡ଼ର ଦୀପ୍ତିମୟୀ ମଟାରୀ ତୃତୀୟ ସ୍ଥାନ ହାସଲ କରିଥିବା ବେଳେ ସିନିୟର ବିଭାଗରେ ଯାଜପୁରର ଯାଜ୍ଞସେନୀ ମୁଦୁଲି ପ୍ରଥମ, ବରଗଡ଼ର ଲିଟିଲ ନାୟକ ଦ୍ୱିତୀୟ ଏବଂ ତୃତୀୟରେ ଦୁଇ ଜଣ ବଲାଙ୍ଗୀରର ମୀନାବତୀ ମେହେର ଏବଂ ଭୁବନେଶ୍ୱରର ମାଳତୀ ସାହୁ ରହିଛନ୍ତି। ଏହି ସମସ୍ତ ବିଜେତାଙ୍କୁ ପ୍ରତିଜ୍ଞା ଲାଇଫ୍ର ବାର୍ଷିକ ଉତ୍ସବରେ ସମ୍ମାନିତ କରାହେବ ବୋଲି ଏହାର ସମ୍ପାଦକ ଅଶୋକ କୁମାର ସାହୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।